ପାକିସ୍ତାନକୁ ଟିଟିପି ଭୟ, ଅଭିନନ୍ଦନଙ୍କ ଅଭିଶାପ ନା କର୍ମର ଫଳ? ଏକାଥରେ ଟଳି ପଡ଼ିଲେ ଦୁଇ ଜଣ। ଦକ୍ଷିଣ ବାଜିରିସ୍ତାନର ସରଗୋଧାରେ ତେହେରିକେ ତାଲିବାନ ପାକିସ୍ତାନ ଦ୍ୱାରା ହୋଇଥିବା ଆକ୍ରମଣରେ ମେଜର ମୋଜ ଆବାସ ଶାହ ନାମକ ଜଣେ ଅଧିକାରୀ ନିହତ ହୋଇଛନ୍ତି। ସେହି ଅଧିକାରୀ 2019ରେ ବାଲାକୋଟ ଆକ୍ରମଣ ସମୟରେ ଭାରତୀୟ ବାୟୁସେନା ଅଧିକାରୀ କମାଣ୍ଡର ଅଭିନନ୍ଦନ ବର୍ଦ୍ଧମାନଙ୍କୁ ବନ୍ଦୀ କରିଥିଲେ। ପାକିସ୍ତାନ ସେନାର ଗଣମାଧ୍ୟମ ଶାଖା କହିଛି ଯେ ମଙ୍ଗଳବାର ଖାଇବର ପଖତୁନଖ୍ୱାର ଦକ୍ଷିଣ ବାଜିରିସ୍ତାନ ଜିଲ୍ଲାରେ ଏକ ଗୁପ୍ତଚର ଆଧାରିତ ଅଭିଯାନ ସମୟରେ ଦୁଇ ଜଣ ସୈନିକଙ୍କ ମୃତ୍ୟୁ ଘଟିଛି। 24 ଜୁନ 2025ରେ ସୁରକ୍ଷା ବାହିନୀ ଦକ୍ଷିଣ ବାଜିରିସ୍ତାନ ଜିଲ୍ଲାର ସରାଓକା ଅଞ୍ଚଳରେ ଏକ ଅପରେସନ କରିଥିଲେ। ଏହି ଅପରେସନରେ ମେଜର ମୋଇଜ ଆବାସା ଏବଂ ଲାନ୍ସ ନାୟକ ଜିବ୍ରାନଙ୍କ ମୃତ୍ୟୁ ହୋଇଛି ବୋଲି ଜଣାପଡ଼ିଛି। 14 ଫେବୃଆରୀ 2019ରେ ପାକିସ୍ତାନୀ ଆତଙ୍କବାଦୀମାନଙ୍କ ଆକ୍ରମଣ ଦ୍ୱାରା ସିଆରପିଏଫ୍ର 40 ଜଣ ଯବାନ ଶହୀଦ ହୋଇଥିଲେ। ପ୍ରତିବଦଳରେ ଭାରତର ୱିଙ୍ଗ କମାଣ୍ଡର ଅଭିନନ୍ଦନ MiG-21 ବିମାନ ଉଡ଼ାଇଥିଲେ। ପାକିସ୍ତାନୀ F-16କୁ ଚ୍ୟାଲେଞ୍ଜ କରି ଆକାଶରେ ତାହାକୁ ପିଛା କରିଥିଲେ। କିଛି ସମୟ ଯୁଦ୍ଧ ପରେ ଅଭିନନ୍ଦନ F-16କୁ ଗୁଳି କରି ଖସାଇ ଦେଇଥିଲେ। ଅଭିନନ୍ଦନଙ୍କ MiG-21 ବିମାନ ପାକିସ୍ତାନୀ କ୍ଷେପଣାସ୍ତ୍ର ଦ୍ୱାରା ଆଘାତ ପାଇ ଶେଷରେ ବିମାନର ବାହାରକୁ ବାହାରି ନିୟନ୍ତ୍ରଣ ରେଖା ପାର କରି ପାକିସ୍ତାନ ଅଧିକୃତ କାଶ୍ମୀର ଚାଲିଯାଇଥିଲେ। ପରେ ପାକିସ୍ତାନୀ ସେନା ତାଙ୍କୁ ହେଫାଜତକୁ ନେଇଥିଲେ। ସେହି ସମୟରେ ସେନା ଅଧିକାରୀ ମୋଇଜ ଆବାସ ଶାହ ଅନ୍ତର୍ଜାତୀୟ ଯୁଦ୍ଧ ନିୟମ ଉଲ୍ଲଂଘନ କରି ଅଭିନନ୍ଦନଙ୍କୁ ଧରିବାକୁ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥିଲେ। ସେତେବେଳେ ପାକିସ୍ତାନ ଦାବି କରିଥିଲା ଯେ ମେଜର ମୋଇଜ ୱିଙ୍ଗ କମାଣ୍ଡର ଅଭିନନ୍ଦନଙ୍କୁ ବନ୍ଦୀ କରିଥିଲେ। ଏବେ ସେହି ସମାନ ପାକିସ୍ତାନୀ ସେନା ଅଧିକାରୀ ଟିଟିପି ଆକ୍ରମଣରେ ନିହତ ହୋଇଛନ୍ତି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।